ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଥିଲା ଏଇଟା ନିହାତି ନିନ୍ଦନୀୟ। ଏଥିରେ ଆମର ପୋଲିସ ତରଫରୁ ଜଣେ ଆହତ ହେଇଛନ୍ତି, ତାଙ୍କର OLM staff ବି ଜଣେ ଆହତ ହେଇଛନ୍ତି। ତ ତାଙ୍କର BDO ବନ୍ଦ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଆଣ୍ଡ ଆମର ପୋଲିସ ଷ୍ଟାଫ୍ ଯିଏ ଆହତ ହେଇଛନ୍ତି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିରେ ଦୁଇଟି କେସ୍ ରୁଜୁ ହେଇଛି। ସେଇ ଦୁଇଟି କେସ୍ରେ ଆକ୍ୟୁଜ୍ ମାନେ ଆମେ ଭିଡ଼ିଓ ଦେଖି ଆଇଡେଣ୍ଟିଫାଏ କରିଛୁ ଏକ୍ଜାକ୍ଟଲି କିଏ ସେଇ ଫିଆସ୍କୋଟା, ସେଇ ଘଟଣାଟା ଘଟେଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ଆଫ୍ଟର ଡ୍ୟୁ ଲିଗାଲ ପ୍ରୋସିଜିଓର ସେମାନେ କୋର୍ଟ ଫରୱାର୍ଡ଼ ଆଜି ହେବେ। ତ ଆମେ ସେଇଟା ଆହୁରି ଇନଭେଷ୍ଟିଗେସନ୍ କରୁଛୁ ଯେ କେଉଁ କେଉଁମାନେ ଇନଭଲଭମେଣ୍ଟ ସେଥିରେ ଅଛନ୍ତି ଆଣ୍ଡ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ଆରେଷ୍ଟ ହେଇଛନ୍ତି ସେମାନଙ୍କ ଭିତରେ ମହିଳା ଅଛନ୍ତି, କେତେ ଜଣ ମହିଳା?
ସେମାନଙ୍କ ଭିତରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ଯେହେତୁ ସମସ୍ତେ ଆସିଥିଲେ ଗ୍ରୁପ୍ ହେଇ, ତାଙ୍କର SHG ତାଙ୍କର ଯେଉଁ ଇଲେକ୍ସନ୍ ହେଇଥିଲା ସେମାନେ ଅସନ୍ତୁଷ୍ଟ ଥିଲେ। କାଲି ତା ଉପରେ ବି ଏନକ୍ୱାରି ବସିଥାନ୍ତା। ଜିଲ୍ଲା ପ୍ରଶାସନରୁ ଆମେ ଖବର ପାଇଲୁ ତାଙ୍କର ଏନକ୍ୱାରି ବସିଥାନ୍ତା, ବଟ୍ ସେମାନେ ଆଇନକୁ ହାତକୁ ନେଲେ, ଯେଉଁଟାକି ହେବାର ନଥିଲା। ଏବଂ ଆମେ ଯେଉଁ ଭିଡ଼ିଓ ଗୁଡ଼ାକ ଫୁଟେଜ୍ ସେଠି ପାଇଛୁ ସେ ଏରିଆରୁ, ସେ ଜାଗାରୁ, ସେ ଘଟଣାରୁ, ଆମେ ତାକୁ ଦେଖିକି ଫର୍ଦର କାର୍ଯ୍ୟାନୁଷ୍ଠାନ ନେବୁ। ଟୋଟାଲ୍ 9 ଜଣ ଲୋକ ଅଛନ୍ତି। ଠିକ୍।